ଜୟ ଜଗନ୍ନାଥ ସାଙ୍ଗ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ Q&A ଭିଡ଼ିଓକୁ। Q&A ତା ସହିତ କମେଣ୍ଟ ଆଣ୍ଡ ରିପ୍ଲାଏ ହେଲା କି। ହଠାତ୍ ମୁଁ 2-4 ଦିନ ପୂର୍ବରୁ ଗୋଟେ କମେଣ୍ଟ ଆଣ୍ଡ ରିପ୍ଲାଏ ଗୋଟେ Q&A video କରିଥିଲି। ପୁଣି ଆଜି ହିଁ ଆଉ ଗୋଟେ Q&A video ମୁଁ କରିବାକୁ ବାଧ୍ୟ ହେଲି। କାହିଁକି ବାଧ୍ୟ ହେଲି, ସବୁ ତ ଗୋଟେ ଗୋଟେ କହିବି। ତା ସହିତ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ସାରା କମେଣ୍ଟ ଭରି ଭରି ହେଇଯାଉଛି, ତିନିଟା ଚାରିଟା ଭିଡ଼ିଓ ତ ମୋତେ ବାଧ୍ୟ ହେଇକି ଆଉ ଗୋଟେ ଗୋଟେ ଭିଡ଼ିଓ ଆଣିବାକୁ ପଡ଼ୁଛି। ବଟ୍ ରିସେଣ୍ଟ ଉପରେ ଆମର ଗୋଟେ ପ୍ରାଙ୍କ ଭିଡ଼ିଓ ପଡ଼ିଛି। ଆପଣ ସମସ୍ତେ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଭାଇ, ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ତ ପ୍ରାଙ୍କ ଭିଡ଼ିଓ ଅଲରେଡ଼ି ଆସି ସାରିଛି। ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ପ୍ରାଙ୍କ ଭିଡ଼ିଓ ଦେଖିନାହାନ୍ତି, ବ୍ୟାକ୍ କରିକି ଏଇ ଭିଡ଼ିଓ ସରିଲା ପରେ, ଏବେ ସମସ୍ତେ ବ୍ୟାକ୍ କରିବେନି, ଭିଡ଼ିଓ ସରିଲା ପରେ ଯାଇକି ଆମ ଭିଡ଼ିଓ ସେକ୍ସନକୁ ଯାଇକି ପ୍ରାଙ୍କ ଭିଡ଼ିଓଟି ଦେଖିପାରିବେ, ହେଲା।
ମଝିରୁ ସ୍କିପ୍ କରିଦେଇ ପଳେଇ।
ହଁ, ସ୍କିପ୍ କରିଯିବନି। ସ୍କିପ୍ କରିଗଲେ ଆମର ହଇରାଣ, ଆମର କ୍ଷତି ତ ହେଲା କି। ତ ଆକ୍ଚୁଆଲି ହଁ, ଆକ୍ଚୁଆଲି Q&A video କରିବାର କାରଣ ହେଉଛି, ବୁଝେଇ ଦେଉଛି ଯେ ଲୋକମାନଙ୍କର ଅନ୍ୟ ଯେତେ ସବୁ ୟୁଟ୍ୟୁବର୍ ମାନେ ଅଛନ୍ତି, ସମସ୍ତଙ୍କର ମୁଁ ଦେଖିଛି ଭିଡ଼ିଓ ଟ୍ରେଣ୍ଡିଂରେ ଚାଲେ ବା କାହାର କାହାର ଗୀତ ଟ୍ରେଣ୍ଡିଂରେ ଚାଲେ। ବଟ୍ ମୋର ଆମ ଭିଡ଼ିଓରେ, ଆମ ଜଣଙ୍କ ଆମର ୟୁଟ୍ୟୁବ୍ ନୂଆ ଫଟୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଲା କି ଗୋଟେ କମେଣ୍ଟ ଚାଲିଛି ଟ୍ରେଣ୍ଡିଂରେ। ଏତେ ମାତ୍ରାରେ ସେ କମେଣ୍ଟଟା ଟ୍ରେଣ୍ଡିଂରେ ଚାଲିଛି ଯେ ମୋତେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି ମୁଁ। ସେଥିପାଇଁ ଆଜି ରାତିରେ, ରାତି ପାଖାପାଖି 11ଟା ପାଖାପାଖି ହେଲାଣି, ହେଲା କି, ମୁଁ ବାଧ୍ୟ ହେଉଛି ଭିଡ଼ିଓ କରିବା ପାଇଁ, ହେଲା କି। ମୁଁ ରୁବିଙ୍କୁ ଡାକି, ତୁମେ ଟିକେ ରେଡ଼ି ଫେଡ଼ି ହେଇଯାଅ, ନିହାତି ଭିଡ଼ିଓ ବନେଇବାକୁ ପଡ଼ିବ। କାରଣ ସମସ୍ତଙ୍କ ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ, ସମସ୍ତଙ୍କ କମେଣ୍ଟ ତ ମୁଁ ଆଣିନାହିଁ, ଚାରି ପାଞ୍ଚଟା କମେଣ୍ଟ ଆଣିଛି, ଆଉ ବାକି ଆଉ ଅଲଗା କିଛି କମେଣ୍ଟ ଆଣିଛି, ହେଲା କି, ତାକୁ ତ ପଢ଼ିବା, ହେଲା କି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କର ସେଇ କମେଣ୍ଟଟିକୁ ପୁରାପୁରି କ୍ଲାରିଫାଏ କରିଦେବି, କାହିଁକି କ'ଣ ସେମିତି କ'ଣ ପାଇଁ ସେତେ ଏତେ ପ୍ରୋବ୍ଲେମ୍ କାହିଁକି ହେଲା। ସମସ୍ତେ ସେ ଗୋଟିଏ କମେଣ୍ଟକୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ପ୍ରତ୍ୟେକ ଭିଡ଼ିଓରେ ସେଇ କମେଣ୍ଟଟା କରୁଛନ୍ତି, କାହିଁକି କରୁଛନ୍ତି, ହେଲା କି, ତାର ଉପରେ ପୁରାପୁରି କ୍ଲାରିଫାଏ ଆଜି ମୁଁ କରିଦେବି, କ'ଣ ଏମିତି ପ୍ରୋବ୍ଲେମ୍ ହେଲା, ହେଲା କି। ତ ଚାଲ, ବଟ୍ ଆରମ୍ଭ କରିବା ଏବେ କମେଣ୍ଟରୁ।
First comment.
ପ୍ରଥମେ କମେଣ୍ଟ ପଢ଼, କିଏ?
ତୁମ ଘର କୋଉଠି କହିବ କି?
ଆଗେ କିଏ ହେଲା, କିଏ ଲେଖିଛି ଆଗେ କୁହ।
ଗୀତାଗିରି।
ଗୀତାଗିରି ଲେଖିଛନ୍ତି, ତୁମ ଘର କେଉଁଠି କହିବ କି? ପ୍ରାୟ ସବୁ କମେଣ୍ଟ Q&A ଭିଡ଼ିଓରେ ମୁଁ ସବୁବେଳେ କୁହେ, ଆମ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ଆପଣ ଯଦି ନ ଜାଣିପାର ବାଲେଶ୍ୱର କେଉଁଠି, ବାଲେଶ୍ୱର ବାହାନଗା, ବାହାନଗା ଟୁ ଗୋପାଳପୁର, ଗୋପାଳପୁର ଟୁ ନୂଆପୁର। ଆଉ ଗୋଟେ ଛୋଟିଆ ଗାଁଟେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଚାରି ପଚାରି ନଥାଉ ତାର ନାଁଟି, ଛୋଟ ମୋର ଗାଁଟି ହେଲା ନୂଆପୁର।
ନୂଆପୁର ସହିତ ଏଇ ଗୀତଟା ଯୋଡ଼ି ହେଇକି ଅଛି କି?
ଯୋଡ଼ି, ମୁଁ ଯୋଡ଼ି ଦେଇଛି।
ଯେତେବେଳେ ବି କହୁଛ ଏଇଟା ହିଁ କହୁଛ।
ମୁଁ ଯୋଡ଼ି ଦେଇଛି। ମୋ ଗାଁଟି ଛୋଟ ବଡ଼, ମୋ ଗାଁ ମୋ ପାଇଁ ଭଲ। ପ୍ରଥମେ ମୋ ଚ୍ୟାନେଲର ନାଁ ଥିଲା ମାଇ ନେମ୍ ରାହୁଲ ବ୍ଲଗ୍ସ। ମାଇ ନେମ୍ ରାହୁଲ ବ୍ଲଗ୍ସର ନୂଆପୁର ଟକାର ଯେଉଁ ଜର୍ଣ୍ଣି ହେଲା କି ଖତରନାକ ଅଛି, ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ଖୁସି ଦୁଃଖ ସୁଖ ଅଛି। ସେଥିପାଇଁ ମୁଁ ମୋ ଗାଁ ନାଁଟାକୁ ଯୋଡ଼ିଦେଲି। ମୁଁ କାହିଁ ନିଜ ଉପରକୁ ଉଠିବି, ମୋ ଗାଁ ଉପରକୁ ଉଠୁ। ଇଏ ଗୋଟେ ଛୋଟିଆ ପ୍ରୟାସ ନିଜ ଗାଁଟିକୁ ଉପରକୁ ଉଠେଇବାର ହେଲା। ମୋ ଗାଁ ହେଉଛି ନୂଆପୁର, ବାଲେଶ୍ୱର ଜିଲ୍ଲାର ନୂଆପୁର ପଞ୍ଚାୟତ।
ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକରେ।
ବାହାନଗା ବ୍ଲକର ନୂଆପୁର ପଞ୍ଚାୟତ ହେଲା। ତ ଗୀତାଗିରି, ଆପଣ ହୁଏତ ପ୍ରଶ୍ନ ଉତ୍ତର ପାଇଯାଇଥିବେ। ଭୀମ ଶଙ୍କର ମହାରଣା କହିଛନ୍ତି, "Congratulation brother for 20K subscriber." Thank you ଭାଇ, thank you, ବହୁତ ବହୁତ ଧନ୍ୟବାଦ।
You.
ବହୁତ ବହୁତ ଧନ୍ୟବାଦ ପଚାରିଥିବାରୁ। ତାପରେ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କମେଣ୍ଟ ଅଛି ଅଜୟ ରାଉତଙ୍କର। ଅଜୟ ରାଉତଙ୍କର କମେଣ୍ଟ ଆଗରୁ ବି ବହୁତ ଥର ପଡ଼ିଛି। ଏ କମେଣ୍ଟ ଆଉ ଥରେ ପଢ଼ିବା ପାଇଁ ବାଧ୍ୟ ହେଲି, କାରଣ ସେ ଲେଖିଛନ୍ତି, ଆପଣଙ୍କ ଭିଡ଼ିଓ ଦେଖି ଆଜି ମୋ ଜେଜେଙ୍କ କଥା ମନେ ପଡ଼ିଗଲା। ଯେହେତୁ ଗୋଟେ ପୁରୁଣା ସ୍ମୃତି ତାଙ୍କର ମନେ ପଡ଼ିଯାଇଛି, ସେଥିପାଇଁ ମୁଁ ତାଙ୍କର କମେଣ୍ଟକୁ ପଢ଼ିବା ପାଇଁ ବାଧ୍ୟ ହେଲି। ଆପଣଙ୍କର ଭିଡ଼ିଓ ଦେଖି ଆଜି ମୋ ଜେଜେଙ୍କ କଥା ମନେ ପଡ଼ିଗଲା। ଜେଜେ ମୋତେ ରୋଷେଇ କରି ଖାଇବାକୁ ଦିଅନ୍ତି। ଜେଜେ ମାଟି ହାଣ୍ଡି, ବାଉଁଶ ଖଡ଼ିକାରେ ରୋଷେଇ କରନ୍ତି। ସେ ଦିନର କଥା ଆଜି ବହୁତ ମନେ ପଡ଼ୁଛି। ଜେଜେଙ୍କ ହାତ ତିଆରି ଚିକେନ୍ ତରକାରୀ ଖାଇବା ଆଉ ମୋ ଭାଗ୍ୟରେ ନାହିଁ। ତ ଜେଜେ ନାହାନ୍ତି, ଜେଜେ ଆରପାରିରେ। ଆପଣଙ୍କ ପରିବାର ଏଇଭଳି ସବୁବେଳେ ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯାହା ହଉ, ଆପଣ ଆପଣଙ୍କ ଜେଜେଙ୍କ କଥା କହିଲେ, ଆପଣଙ୍କର ମୋ
ଆମକୁ ତ ଦେଖିକି କାହାରି କଥା ଗୋଟେ ମନେ ପଡ଼ିଲା ନା।
ହଁ, ସେଥିପାଇଁ ଯେହେତୁ ଆମ ଭିଡ଼ିଓକୁ ଦେଖିକି ଭାଇଙ୍କର ତାଙ୍କର ପୁରୁଣା ସ୍ମୃତି ମନେ ପଡ଼ିଗଲା, ସେଥିପାଇଁ ମୁଁ ତାଙ୍କର କମେଣ୍ଟକୁ ପଢ଼ିବା ବାଧ୍ୟ ହେଲି। ଆଉ ହୁଏତ କାରଣ ମୁଁ ନିଜ ଜେଜେର ଯେଉଁ ଖୁସିଟା ମୁଁ ପାଇନାହିଁ, ହେଲା କି, ଜେଜେ ଅଜାଙ୍କ ଖୁସି ମୁଁ ପାଇନାହିଁ, ସେଥିପାଇଁ ଯାହା ହଉ।
ମୋ ଜେଜେ ପାଇଛ?
ହଁ, ତମ ଜେଜେଙ୍କଠୁ ପାଇଛି, ବନ୍ଧୁ ଆସେ।
ସେ ବି ପୁଣି ମ୍ୟାରେଜ ପୂର୍ବରୁ।
ହେଲା କି। ତ ଯାହା ହଉ, କିଛିଟା ସ୍ମୃତି ମୁଁ ମନେ ପକାଇ ପାରୁଛି। ବହୁତ ସାରା ଲୋକ କମେଣ୍ଟ କରନ୍ତି, ଭାଇ, ଆପଣଙ୍କ ଭିଡ଼ିଓ ଦେଖି ଆମର ସ୍ମୃତି ମନେ ପଡ଼ିଗଲା କଥା। ଆଉ ତାପରେ ସୌମ୍ୟ ରଞ୍ଜନ ଭାଇ, ଆମ ଜଣେ ପ୍ରିୟ ଭାଇ ଜଣେ କମେଣ୍ଟ କରିଛନ୍ତି, ଭାଇ ମୁଁ କେବେ ଦାଦା ହେବି, ଖୁସି ଖବର ଦିଅ। କିଛି କହିବନି ଆଉ। ପୁଣି ଦୀପ୍ତି, ଆଉ ଜଣେ ଦୀପ୍ତି କ'ଣ ସେଇ ଥିଲେ କି ଦୀପ୍ତି?
ନା ନା, ଗୀତା।
ହଁ, ଗୀତା ଫାଷ୍ଟ ପଚାରିଲେ ନା ଦୀପ୍ତି। ଭାଉଜ ତ ସବୁବେଳେ ରାଗୁଛନ୍ତି। ଦୀପ୍ତି ପଚାରୁଛନ୍ତି ଯେ କି ଭାଉଜ ତ ସବୁବେଳେ ରାଗୁଛନ୍ତି, ଭଲ ଲାଗୁଛି ରାଗିଲେ, ବଟ୍ ଭାଇ କେବେ ରାଗିବ, ଗୋଟେ ସର୍ଟ ଭିଡ଼ିଓ ଟିକେ କରନ୍ତୁ। କହୁଛନ୍ତି ଯେ ହଉ ଠିକ୍ ଅଛି, କରିବା ଆଉ।
କରାଯିବ ଆଉ।
କରିବା ଗୋଟେ କହିଲ ପ୍ରାୟ।
ଯେତେବେଳେ ଆସିଲାଣି।
ହଁ, ଡିମାଣ୍ଡ ଯେତେବେଳେ ଆସିଲାଣି ସେତେବେଳେ ତ ଇନକ୍ରିଜ୍ ତ କରିବାକୁ ପଡ଼ିବ ନା।
କରିବାକୁ ପଡ଼ିବ ନା।
ଆସିବ, ନିଶ୍ଚିତ ଆସିବ। ମୁଁ କେଉଁ ଭିଡ଼ିଓରେ ରୁବିଙ୍କ ଉପରେ ରାଗିବି, ଭିଡ଼ିଓ ଆସିବ। ମୁଁ ରାଗିବି ରୁବିଙ୍କ ଉପରେ, ମୋତେ କାଇଁ ଲାଗୁନି।
ଚୁଟି ଆଉ ଅଧା ନଥିବ।
ଇଏ ଯେ ଦେଖୁଛ, ଏଇ ଜିନିଷ ଦେଖୁଛ, ଇଏ ଆଉ ନଥିବ ଅବସ୍ଥା। ଏ ମାନେ ବର୍ଷା ହେଲା ଆମର ଝିଙ୍କି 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 ମୋ ବାଳ ଉପରେ ରୋଗ ବାହାରି ପଡ଼ିଲାଣି। ଓକେ, ଛାଡ଼। ତାପରେ ଚନ୍ଦନ କୁମାର ଲେଖିଛନ୍ତି, ମହାପ୍ରଭୁ ତୁମେ ଦୁଇ ଜଣଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ତୁମ ଖୁସିରେ କାହାର ନଜର ନ ଲାଗୁ। ତୁମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ପରି ଲାଗୁନ, ବେଷ୍ଟ ଫ୍ରେଣ୍ଡ ପରି ଲାଗୁଛ। ନା, ଇଏ ମୋର ସବୁ କିଛି, ବେଷ୍ଟ ଫ୍ରେଣ୍ଡ ସବୁ।
କହିହେବନି।
କହିହେବନି କିଛି। ପ୍ରତାପ କୁମାର ସାହୁ ଲେଖିଛନ୍ତି, ଏବେ ମୁଁ ଯେଉଁ ତିନୋଟି, ହଁ, ତିନିଟା ଚାରି ତିନିଟା କମେଣ୍ଟ ପଢ଼ିବି ମୁଁ, ପ୍ରାୟ ସେମ୍ ଟାଇପ୍ର ଲକ୍ଷ୍ୟ ଶୁଣୁଥିବେ ମନ ଦେଇକି, ପରୀକ୍ଷାରେ ପଢ଼ିବ, ଲେଖିବେ। ଲେଖିଛନ୍ତି ପ୍ରତାପ
ବେକାର ଲୋକଟା।
କ'ଣ ବେକାର ଲୋକ ଆଉ?
ପରୀକ୍ଷାରେ ପଡ଼ିବ, ମନେ ରଖି।
ଗୋଟିଏ କମେଣ୍ଟ ହେଲା କି, ଗୋଟିଏ ପ୍ରକାରର କମେଣ୍ଟ ମ୍ୟାକ୍ସିମମ୍ ଭିଡ଼ିଓରେ ପଚାରୁଛନ୍ତି, ତା ମାନେ କ'ଣ?
ଆଉ ପଚାରୁଛନ୍ତି।
ମାନେ କମେଣ୍ଟ ଡିମାଣ୍ଡରେ ଅଛି, ହେଲା କି? ଚାଲ, ଏବେ କମେଣ୍ଟ ଆଗେ ମୁଁ କମେଣ୍ଟ ପଢ଼ିଦିଏ ତିନି ଜଣଙ୍କର, ତାପରେ ଆପଣଙ୍କୁ କ୍ଲାରିଫାଏ କରିବି। ପ୍ରତାପ କୁମାର ସାହୁ ଲେଖିଛନ୍ତି, ଭାଇ ଆପଣଙ୍କ ଭାଇଙ୍କର ମ୍ୟାରେଜ୍ ହେଇନି କି? ଆପଣଙ୍କ ଭାଉଜ ନାହାନ୍ତି କି? ଓକେ।
ତାପରେ ବିଶ୍ୱରଞ୍ଜନ ଦାସ ତ।
ପ୍ରସନ୍ନ ବେହେରା ଲେଖିଛନ୍ତି, ବଡ଼ ଭାଇ ବାହା ହେଇନାହାନ୍ତି କି? ଯଦି ହଁ, ଭାଉଜ କାହାନ୍ତି? ହେଲା କି? ଏମିତି ପ୍ରଶ୍ନ ସବୁ ଆସିଛି। ଆଉ ମ୍ୟାକ୍ସିମମ୍ କମେଣ୍ଟ ଅଛି ସେଇ ଭାଇଙ୍କ ବାହାଘରକୁ କଥା ନେଇକି, ହେଲା କି? ଆଉ ପ୍ରତାପ କୁମାର ସାହୁ ପଚାରୁଛନ୍ତି, ଭାଇ ଆପଣଙ୍କର କେଉଁଠି? ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପା। ବିଶ୍ୱରଞ୍ଜନ ଦାସ ଭାଇ, ମାଡ଼ୁଆ ବୁଦ୍ଧି ସବୁ କେଉଁଠୁ ଆଣୁଛ? ଆସିଯାଉଛି। ଆଉ ତ ମ୍ୟାକ୍ସିମମ୍ କମେଣ୍ଟ ଅଛି। ହଁ, କମେଣ୍ଟ ବହୁତ ସାରା କମେଣ୍ଟ ଆସୁଛି ଯେ ବଡ଼ ଭାଇ ବାହା ହେଇନାହାନ୍ତି କି, ଭାଉଜ କାହାନ୍ତି? ଯଦି ଭାଉଜ କାହାନ୍ତି, ଭାଉଜ କାହିଁକି ଭିଡ଼ିଓରେ ଆସୁନାହାନ୍ତି? ମୋ ଭାଉଜ କାହାନ୍ତି, ଭାଉଜ କାହିଁ ଭିଡ଼ିଓରେ ଆସିନାହାନ୍ତି? ଭାଇ କାହିଁ ବାହା ହେଇନାହାନ୍ତି? ବଡ଼ ସାନ ଭାଇର ବାହାଘର ହେଇଗଲା, ବଡ଼ ଭାଇର କାହିଁକି ବାହାଘର ହେଇନାହିଁ? ମ୍ୟାକ୍ସିମମ୍ କମେଣ୍ଟ ଏଇଆ, ମ୍ୟାକ୍ସିମମ୍ କମେଣ୍ଟ। ଆରେ ଭାଇ, ହେଲା କି, ମୁଁ ପ୍ରଥମ କଥା ଯେ ସାନ ଭାଇ ଥାଉ ଥାଉ, ସରି, ବଡ଼ ଭାଇ ଥାଉ ଥାଉ ସାନ ଭାଇର ବାହାଘର ହେଇପାରିବ ନାହିଁ, ଏଇଟା ଗୋଟେ ମାନେ ଇଏ କଥା, ମାନେ ସମସ୍ତଙ୍କୁ ଲାଗେ ଅସମ୍ଭବ କଥା। ଏଥିରେ କିଛି ଇଏ ନାହିଁ। ଆଜିକାଲି ଦିନ ସେସବୁ କିଛି ମାନୁନାହାନ୍ତି। ବଡ଼ ଭାଇ ଥାଇ ଥାଇ ବି ସାନ ଭାଇର ବାହାଘର ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା କି? ବଟ୍ ଆମ ଦିନ ଭିତରେ ଏମିତି ଘଟିଲା, କାରଣ ନା ଆମ ଦୁଇ ଭାଇଙ୍କର ସାଥିରେ ମାନେ ଗୋଟେ ଦିନରେ ହିଁ, ମାନେ ଏପଟ ସେପଟ କରି ଦିନେ ଦିନେ ଏପଟ ସେପଟ କରି ବାହାଘର ହେବାର ଥିଲା, ହେଲା କି? ବାହାଘର ସମୟର କଥା ମୁଁ କହୁଛି, ପୁଣି ପୁରୁଣା କଥାକୁ ଆଉ ଟିକେ ମନେ ପକାଇଦେବା ଯେ ବାହାଘର ସାଥିରେ ଆମର ହେବାର ଥିଲା, ସବୁ କିଛି ଠିକ୍ଠାକ୍ ଥିଲା, ସବୁ କିଛି ସବୁ ଠିକ୍ଠାକ୍ ହେଇଯାଇଥିଲା, ହେଲା କି? ଖାଲି ଗୋଟିଏ ଏମିତି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ କି ଆମର ବାହାଘର ସାଥିରେ ହେଇପାରିଲା ନାହିଁ, ହେଲା କି? ତ ସେ ବଡ଼ ପ୍ରୋବ୍ଲେମ୍ଟା କ'ଣ ଏବେ କ୍ଲାରିଫାଏ କରିବି ନାହିଁ, କାରଣ ସେଇଟା ଗୋଟେ ବ୍ୟକ୍ତିଗତ କଥା। ବଟ୍ ହଁ, କିନ୍ତୁ ଭାଇଙ୍କର ବାହାଘର ହେବ, ଭାଉଜ ବି ଭିଡ଼ିଓରେ ଆସିବେ। ଆଉ ଅପେକ୍ଷା କରତେ ପଡ଼ିବ। ଏବଂ ଅପେକ୍ଷା କରି ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମୋ ଭାଇଙ୍କର ବାହାଘର ହେଇଯାଉ, ଝିଅଟେ ଖୋଜ, ଗୋଟେ ଝିଅ ଜୁଟେଇ ଦିଅ ଆଖପାଖ। ଆଜି ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟଟା ମୁଁ ଆକ୍ଚୁଆଲି ସ୍କ୍ରିନସଟ୍ ମାରିତେ ଭୁଲି ଯାଇଛି। ଭାଇ କହୁଛନ୍ତି ଯେ ହଁ ଭାଇ ଅଛି, ଝିଅ ଅଛି, ଆସନ୍ତୁ ଦେଖିବେ ନୟାଗଡ଼। ଆମ ଝିଅ ନୟାଗଡ଼ ଯିମି ଲାଗି ମୋ ଭାଉଜ ଘର କ'ଣ ନୟାଗଡ଼ ହେଇପାରିବ? ଏତେ ଦୂର ଆମେ କ'ଣ ଯାଇପାରିବୁ? ହେଲା କି? ତ ମ୍ୟାକ୍ସିମମ୍ କମେଣ୍ଟ ଆସୁଛି ଭାଇଙ୍କର, ମୋ ଭାଉଜ କାହାନ୍ତି, ମୋ ଭାଉଜ କାହାନ୍ତି, କ'ଣ ଭାଇର ବାହାଘର ହେଇନି? ଆକ୍ଚୁଆଲି ସତ ଭାଇଙ୍କର ବାହାଘର ଆମ ସାଥିରେ ହେବାର ଥିଲା। ଆଜି ହୁଏତ ଭାଇଙ୍କର ଆମ ସହିତ ବାହାଘର ହେଇକି ବର୍ଷ ଦେଢ଼ ବର୍ଷ ହେଇସାରନ୍ତାନି, କିନ୍ତୁ ହେଇପାରିଲା ନାହିଁ, ଗୋଟେ ବଡ଼ ପ୍ରୋବ୍ଲେମ୍ ଘଟିଗଲା। ଆଉ ଯଦି ଆପଣ ସେ ବଡ଼ ପ୍ରୋବ୍ଲେମ୍କୁ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସେ ପ୍ରୋବ୍ଲେମ୍ ହେଲା ଯେଉଁ ଭାଇଙ୍କର ବାହାଘର ହେଇପାରିଲାନି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ 4-5 ହଜାର, 10,000 ପର୍ଯ୍ୟନ୍ତ ଧରେଇ ଦିଅନ୍ତୁ, ଲାଇକ୍ 500-600 କରିଦିଅନ୍ତୁ, ମୁଁ ନିଶ୍ଚିତ କହିବି।
ସ୍କିପ୍ କରି ଦେଖିବେନି।
ହଁ, ସ୍କିପ୍ କରି ଦେଖିବେନି, ପ୍ରଥମେ ଦେଖନ୍ତୁ। ମୁଁ ପ୍ରଥମ ଭିଡ଼ିଓ ପ୍ରଥମରେ କହିଛି ଯେ ମୁଁ କ୍ଲାରିଫାଏ କରିବି, ହେଲା କି? ମୁଁ କ୍ଲାରିଫାଏ କରିଦେଲି ଯେ ବାହାଘର ହେବ, ଭାଇଙ୍କର ବାହାଘର ହେଇନାହିଁ, କ'ଣ ପାଇଁ ବାହାଘର ହେଲା ନାହିଁ, ସେଟା ଅଲଗା କାରଣ, ସେଟା ବ୍ୟକ୍ତିଗତ କାରଣ। ବ୍ୟକ୍ତିଗତ କାରଣ କହିବାକୁ ଗଲେ ଆପଣଙ୍କ ଭିଡ଼ିଓକୁ ମୋତେ ଆହୁରି ଗୋଟେ ଭିଡ଼ିଓ କରିବାକୁ ପଡ଼ିବ, କାରଣ ସିଏ ଭିଡ଼ିଓ ସେଟା କହିବାକୁ ଗଲେ 20-25 ମିନିଟ୍ ହେଇଯିବ ଭିଡ଼ିଓ ଜଣେ, ହେଲା କି? ତ ମୁଁ ତାକୁ କହିବାକୁ ଗଲେ ଆପଣ ହେଲା କି, ଏଇ ହେଲା କଥା। ଆଉ ତ ନିଶ୍ଚିତ ଭାଇଙ୍କର ବାହାଘର ହେବ, ଝିଅ ଗୋଟେ ଖୋଜ ଆଖପାଖ ଆମ ବାଲେଶ୍ୱର ଜିଲ୍ଲା, ଏଇ ବାହାନଗା ବ୍ଲକ, କେହି ଯଦି ଦେଖୁଥିବ ଯଦି, ହେଲା କି, ମୋ ଭାଇକୁ ତ ଦେଖିଥିବ, ପୁରା ହିରୋ ଅଛି, କିଛି ଟେନସନ୍ ନାହିଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥିବେ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ କମେଣ୍ଟ ଆମେ ଭିଡ଼ିଓରେ ପଢ଼ିବୁ, ତାହେଲେ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ। ଆଉ ବହୁତ ସାରା ଗାଳି କମେଣ୍ଟ ବି ଆସୁଛି, ଖତରନାକ।
ପୋତି ଦିଅ।
ହଁ, ମାନେ ଗାଳି କମେଣ୍ଟ ବହୁତ ଆସୁଛି। ସେ ଗାଳି କମେଣ୍ଟ ମୁଁ ନେଇପାରୁନି। ଲୋକ ମା ଭଉଣୀ ଉତାରୁଛନ୍ତି, ସେଗୁଡ଼ା ତ ନେଇହେବନି ନା, ହେଲା କି? ଆଉ ଯେଉଁମାନେ ମା ଭଉଣୀ ଉତାରୁଛ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ତୁମମାନଙ୍କ କମେଣ୍ଟ, ତୁମେ କମେଣ୍ଟ ଦେବା ଦ୍ୱାରା ମାନେ ଯେଉଁମାନେ ଆକ୍ଚୁଆଲି ମା ଭଉଣୀ ଉତାରୁଛନ୍ତି, ସେଠୁ ଟାଙ୍ଗ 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 କରିକି କମେଣ୍ଟ ଦେଇ ଚାଲିଛନ୍ତି, ହେଲା କି? ତାଙ୍କ ଦ୍ୱାରା ମୋର କମେଣ୍ଟ ସେକ୍ସନ୍ ବି ବଢ଼ି ହେଉଛି, ହେଲା କି? ଭିଡ଼ିଓ ଆହୁରି ଟିକେ ରିଚ୍ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ହେଲା। ଆଉ ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଅଲରେଡ଼ି ଭିଡ଼ିଓ 11 ମିନିଟ୍ ହେଇଗଲାଣି, କାରଣ ଆମେ ସେଲ୍ଫି ମୋଡ଼ରେ ଯଦି ଭିଡ଼ିଓ କରୁଛେ, ମୁଁ ଜାଣିପାରୁଛି ମୋର କେତେ ମିନିଟ୍ ଲେଖା ଭିଡ଼ିଓ ହେଉଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you next. Tata, bye bye, good night, take care.